ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁମାନେ। ଆଉ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ, ପୂଜା ବ୍ଲଗ୍ସ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଜଗା କୃପାରୁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନଙ୍କୁ ବି ଜଗା ଠିକ୍ ମୋ ଭଳି ଭଲରେ ରଖିଥିବ। ଆଉ ଜଗା ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ସେ ଆପଣଙ୍କୁ ସବୁବେଳେ ଆଣ୍ଡ ଆପଣଙ୍କ ଫ୍ୟାମିଲିକୁ ସବୁବେଳେ ଭଲରେ ରଖୁ, ସୁସ୍ଥ ରଖୁ। ଆଉ କ'ଣ, ଆଜି ହେଉଛି ଫେବୃଆରୀ 11 ତାରିଖ। ତ ଫେବୃଆରୀ 11ରେ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ଭାପୁର ବିଜିପୁର ନିକଟସ୍ଥ ଦୁବପଲ୍ଲୀରେ। ତ ଏଠି ଯେହେତୁ ମଙ୍ଗଳା ମାଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପ୍ରୋଗ୍ରାମ୍ ଚାଲିଛି, ତ ସେଥିପାଇଁ ଆଜି ଆମର ଏଠି ସୀତାଚୋରି ବହି ପରିବେଷଣ ହେଉଛି। ତ ଲୋକମାନେ ବହୁତ ମାତ୍ରାରେ ଅଛନ୍ତି ଆଉ ଲୋକମାନଙ୍କ ଭଲ ପାଇବା ବି ବହୁତ ମାତ୍ରାରେ ବଢ଼ି ଚାଲିଛି। ଆଜି ପ୍ରୋଗ୍ରାମ୍ କିଛି ସ୍ପେଶିଆଲ୍ ଲାଗୁଛି, କାହିଁକିନା ମାନେ ପ୍ରଥମ ସିନ୍ରୁ ହିଁ ମୁଁ ବ୍ଲଗ୍ରେ ବହୁତ ମିସ୍ କରିଗଲି। ପ୍ରଥମ ସିନ୍ରେ ବହୁତ ଭଲ ଭଲ ମାନେ ଭିଡ଼ିଓ ଥିଲା, ଯେଉଁଟାକି ମାନେ ଦେଖେଇବାର ଥିଲା, ଯେଉଁଟାକି ମୁଁ କ୍ୟାପଚର୍ କରିପାରିନି। ଆଉ ସେଥିପାଇଁ ଆପଣମାନଙ୍କୁ ସର୍ବପ୍ରଥମେ କ୍ଷମା ମାଗୁଛି। ଆସିଗଲା ରୋଲ୍। ତ ବହୁତ ଭଲ ଭଲ ଦେଖିବାର ଜିନିଷ ଥିଲା, ବଟ୍ ମୁଁ ଭିଡ଼ିଓରେ ସେଇଟା କ୍ୟାପଚର୍ କରିନି, କାହିଁକିନା ମୁଁ ସେତେବେଳେ ଷ୍ଟେଜ୍ରେ ଥିଲି, ତ କରିବ କିଏ? ଯେହେତୁ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି, ତ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା ଏବେ ମୁଁ ପିଲାମାନଙ୍କ ପାଖକୁ। ଆଜି ସବୁ କିଛି ଦେଖେଇବି। ଷ୍ଟେଜ୍ଟା ବହୁତ ପାଖରେ, ଷ୍ଟେଜ୍ର ମାହୋଲ, ଲୋକମାନଙ୍କ ମାହୋଲ, ଲୋକମାନଙ୍କର ଭଲ ପାଇବା ସବୁ କିଛି ଦେଖେଇବି। ତ ଆଜି ପ୍ରଥମେ ଦେଖେଇଦେବା ୟାଙ୍ଗ ସାର୍ଙ୍କୁ। କ'ଣ କହିବ?
ନାଚ ଚାଲିଛି, 5 ମିନିଟ୍ ରେଷ୍ଟ ପାଇଯାଇଛି, ଏଇ ରେଷ୍ଟ ଖାଇଦେଉଛି ବିକଳିଆରେ।
ବିକଳିଆରେ ଆଉ କିଛି କହିପାରିବନି। ଆଉ ଏଠି ଅଛି।
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ଆଉ ଆଜି ତ ଆମର ମହାପୁରୁ ପାଖ ନରସିଂହପୁର ଆଜି ଆମର ଦୁର୍ବପଲ୍ଲୀରେ ସୀତାଚୋରି ବହି ପରିବେଷଣ ହେଉଛି। ଆଉ ଲୋକଙ୍କ ମାହୋଲ ବି ଭଲ ଅଛି। ପ୍ରୋଗ୍ରାମ କରିବାକୁ ଆଜି ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହିବି, ଆମ ପୂଜା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଓକେ, ଚାଲନ୍ତୁ ଯିବା ଏବେ ଆମର ଅନ୍ୟ ପିଲାମାନଙ୍କ ପାଖକୁ। ଆଉ ଏଇଠି ଆମର ଖାଇବା ଥୁଆ ହେଇଛି, ତରକାରୀ, ଆଉ ଏଠି କ'ଣ କେଜାଣି ଖଟା, ଆଉ ଏଠି ରୁଟି, ଆଉ ଏଠି ଅଛି ଅଜୁ। ଚାଲନ୍ତୁ ତା ମୁହଁରୁ ଶୁଣିବା ସେ କ'ଣ କହୁଛି, ଆଜି ପ୍ରୋଗ୍ରାମ କେମିତି କ'ଣ ଲାଗୁଛି।
ପ୍ରଥମେ ନମସ୍କାର ଦର୍ଶକ ବନ୍ଧୁ, ମୋର ଭକ୍ତିଭରା ପ୍ରଣାମ ଆଉ ଜୟ ଯାତ୍ରା ଭବାନୀ, ଜୟ ମା ଦକ୍ଷିଣକାଳୀ। ଆଉ କ'ଣ କହିବି, ଆଜି ତ ଆମର ପ୍ରୋଗ୍ରାମ୍ ଚାଲିଛି ଦୁର୍ବପଲ୍ଲୀରେ, ଯିଏକି ଆମର ନୂଆ ନାଟକ ସୀତାଚୋରି ପ୍ଲେ, ସୀତାଚୋରି ବହି ଆଜି ପରିବେଷଣ ହେଉଛି। ଲୋକଙ୍କର ମାହୋଲ ବି ଭଲ ଅଛି। ଏଠି ଦେଖିବେ ବ୍ଲଗ୍ରେ, ଆପଣମାନେ ଦେଖିବେ ଲୋକ କେତେ କ'ଣ ଅଛନ୍ତି। ଆଉ ପ୍ରୋଗ୍ରାମ୍ କରିବାକୁ ବି ବହୁତ ଭଲ ଲାଗୁଛି। କ'ଣ କରିବା ଆଜ୍ଞା, ଶୀତ ତ ଜୋରେ ହେଉଛି, ତଥାପି ଆମକୁ ନାଚ କରିବାକୁ ପଡ଼ୁଛି, କାରଣ ଦର୍ଶକଙ୍କ ଅନୁରୋଧରେ ଆମେ ନାଚ କରୁଛୁ। ଆଉ କ'ଣ କହିବି, ଆମର ତ ପ୍ରୋଗ୍ରାମ୍ ଆଗକୁ ଅଛି ରେଗୁଲାର, ଆପଣଙ୍କ ପାଖରେ ବ୍ଲଗ୍ ପହଞ୍ଚିବ ସବୁଦିନ। ଆଉ କ'ଣ କହିବି, ପୂଜା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଓକେ, ଦେଖିଲେ ସେ କେତେ ବଢ଼ିଆ ବାଇଟ୍ ଦେଲା ଆଉ ବହୁତ ଭଲ ଭଲ କଥା ମଧ୍ୟ କହିଲା। ସିଏ ଗୋଟେ କଥା କହିଲା, ଆମର ଏବେ ରେଗୁଲାର କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ୍ ଅଛି, ସେଟା ସତ କଥା। ତ ଯିଏ ମାନେ ୟା ପରେ ଆମର ଯେତେ ବି ପ୍ରୋଗ୍ରାମ୍ ଅଛି, ମୁଁ କେଉଁ ଗୋଟେ ବି ବ୍ଲଗ୍ ଆପଣଙ୍କୁ ମିସ୍ କରିବାକୁ ଦେବିନି। ସବୁ ପ୍ରୋଗ୍ରାମର ବ୍ଲଗ୍ ମୁଁ ଆପଣଙ୍କୁ କଣ୍ଟିନ୍ୟୁ କରିବି। ତ ଏବେ ଚାଲନ୍ତୁ ଯିବା। ଏଇଟା ଥିଲା ଆମ ଷ୍ଟେଜ୍। ଏଇଠି ଦେଖନ୍ତୁ, ଆମର କମେଡ଼ି କିଙ୍ଗ ଅଛନ୍ତି ଯାଇକି ଷ୍ଟେଜ୍ରେ। ତା ମୁହଁକୁ ଦେଖୁନାହାନ୍ତି।
ସମସ୍ତେ ଆକ୍ଚୁଆଲି ପିଣ୍ଡାରେ ବସି ପଡ଼ିଛନ୍ତି ତ। ଆଉ ତାପରେ ଏଠି ଅଛନ୍ତି ଆମର କ'ଣ ଇଏ, କ'ଣ କେଉଁ କୁଇନ୍ ଇଏ, ଆପଣମାନେ କମେଣ୍ଟ କରିବେ କେଉଁ କୁଇନ୍ ହେଲା କି। ଆଉ କୁଇନ୍ ମହେଶ ଟିକେ କୁହନ୍ତୁ, ସରି ମହାଶୟା।
ନମସ୍କାର ଦର୍ଶକ, ଆଜି ଆମର ଚାଲିଛି
ଦୁବପଲ୍ଲୀ।
ଦୁବପଲ୍ଲୀରେ ପ୍ରୋଗ୍ରାମ ସୀତା ଚୋରି। ଆଉ ଗତକାଲି ପ୍ରୋଗ୍ରାମ ଥିଲା, ଆଉ ଆଜି ସୀତା ଚୋରି ବହି ହେଉଛି। ଆଉ ଲୋକଙ୍କ ମାହୋଲ ତ ଆପଣ ଦେଖିଥିବେ। ଆଉ ଏବେ ମୋର ସିନ୍ ଶେଷ ହେଇକି ଏବେ ଆସିକି ବସିଛି। ଆଉ ଜାଣିପାରୁଥିବେ ମୁଁ କ'ଣ। ଆଉ ଯିଏ ନୂଆ ଚ୍ୟାନେଲରେ ଅଛନ୍ତି, ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଆଉ ଏମିତି ଆଗକୁ ଆଗକୁ ଆମ ଯାତ୍ରା ଟିମ୍କୁ ବଢ଼େଇବ।
ଆଉ ତାପରେ ଏଠି ଆମର ବୋଟୁ ଭାଇ ଅଲରେଡ଼ି ଷ୍ଟେଜ୍ ପାଇଁ, ତାଙ୍କ ସିନ୍ ପାଇଁ ଅଲରେଡ଼ି ରେଡ଼ି ହେଇ ସାରିଲେଣି। ଆଉ ଭାଇ, କ'ଣ କହିବ ଟିକେ କୁହ।
ଦର୍ଶକର ମାହୋଲ ପୁରା ଜମି ଯାଇଛି ସବୁଆଡ଼େ ପୁରା ଭଲ।
ଆକ୍ଚୁଆଲି ସବୁ ଲୋକମାନେ ପିଣ୍ଡାରେ ବସୁଛନ୍ତି ବୋଲି ଜଣାପଡ଼ୁନି, ନାଇଁ କି? ନହେଲେ ବହୁତ ମାତ୍ରାରେ ଲୋକ ସିଆଡ଼େ ଅଛନ୍ତି, ଯେଉଁଆଡ଼େ କି ମୁଁ ମାନେ କ୍ୟାମେରା ନେଇକି ଯାଇପାରୁନି।
ପ୍ରୋଗ୍ରାମ ଚାଲିଛି ଆଉ କିଛି ସମୟ ଗତ ହେଇଗଲେ ଯାଇପାରିବ।
କହୁନ।
ମୁଁ ଆଉ କିଛି କହିପାରିବିନି, କହିଲା ଭଳି ସମସ୍ୟାରେ ମୁଁ ନାହିଁ।
ନା।
ବର୍ତ୍ତମାନ ମୁଁ ସିନ୍ ପଡ଼ିଛି, ମୁଁ ବ୍ୟାକୁଳିତ ହେଇକି ଅଛି ସିନ୍ କରିବା ପାଇଁ।
ଆଚ୍ଛା, ହଉ। ଆଉ ଓଡ଼ିଶୀ। ଦେଖନ୍ତୁ, ଏଇନା ଆମର କମେଡ଼ି କିଙ୍ଗ ସେ ଥିଲା ବର୍ତ୍ତମାନ ଷ୍ଟେଜରେ, ଏବେ ରିସେଣ୍ଟ ଆସିଲା ହାରି। ତ ମୌକା ପାଇକି ଚୌକାଟେ ବାଡ଼େଇ ଦେବା ହେଉଛି ମୋ କାମ, ସେଥିପାଇଁ ମୁଁ ତାକୁ ସହଜେ ଛାଡ଼ିଲିନି, ନେଇ ଆସିଲି କ୍ୟାମେରା ଆଗକୁ। ଚାଲନ୍ତୁ, ସେ କ'ଣ କହୁଛି ଟିକେ ଶୁଣିବା। କହିଲୁ, କ'ଣ କହୁଛୁ?
ଆଉ ମୁଁ ରିକୁ, ଆଉ ଏବେ ଦୁବପଲ୍ଲୀରେ ସୀତା ଚୋରି ବହି ହେଉଛି। ଆଉ ତାର ମୁଁ ଏପଟେ ସିନ୍ରୁ ଆସିଲି, ତାର ଏବେ ଆଉଥରେ ଯିବି ସିନ୍କୁ। ଆର ପ୍ରୋଗ୍ରାମଟା 14 ତାରିଖ ପ୍ରୋଗ୍ରାମଟା କୋଉ ବହି ହେବ କମେଣ୍ଟରେ କହିଦେବେ। ଆଉ ଚ୍ୟାନେଲକୁ ଲାଇକ୍।
ହଁ, ରେଡ଼ି। ଏଠି ସୁନ୍ଦରୀ ମାନେ ଆମର ଅଛନ୍ତି ଆଉ ଏମିତି ଆଉ ଏଠି ଅଛି ଆମର ଅଖିଳ, ସେ ଏବେ ଜଷ୍ଟ ସିନ୍ରୁ ଆସିଲା। ଆଉ ଚାଲନ୍ତୁ, ତା ମୁହଁରୁ ପଦେ ଦି ପଦ କିଛି ଶୁଣିବା, ସେ କ'ଣ କହୁଛି।
କହ।
ନମସ୍କାର, ଜୟ ଜଗନ୍ନାଥ। ଆଜି ତ ସୀତା ଚୋରି ବହି
ଦୁବପଲ୍ଲୀ।
ସୀତା ଚୋରି ବହି ଆଉ ଲୋକ ଭଲ ଅଛି। ଆଉ କଣ କହିବି, ତ ଗୋଟେ ଛୋଟିଆ କଳାକାରଟେ। ଆଉ ପୂଜାରୀ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ଆଉ ଦିଅନ୍ତୁ, ଆଉ ଭଲ ପାଇବା ଦିଅନ୍ତୁ ପୂଜାରୀ ଚ୍ୟାନେଲକୁ।
ଆଉ ଏଠି ଅଛନ୍ତି ଆମର ପିଆଜ। ପିଆଜ, କିଛି କ'ଣ କହିବ ଟିକେ କୁହ। ତା ମୁହଁରେ ବି ଚାଲନ୍ତୁ ପଦେ ଦି ପଦ କିଛି ଶୁଣିବା।
ସୀତା ଚୋରି ଚାଲିଛି ଦୁବପଲ୍ଲୀ, ଏବେ ଚାଲିଛି କଥା ଆଜି ଆସିଲାନି। Like, share, comment.
ହଉ, କ'ଣ କହୁଛୁ କହ। କହିଲୁ ତ। ଆଉ ପିଆଜ ଖୁବ୍ ଜଲ୍ଦି ଆପଣମାନଙ୍କୁ ଖୁସି ଖବର ଦେବାକୁ ଯାଉଛି। କ'ଣ ଦେଖିବେ? କ'ଣ ଦେଖେଇବା? ଆଉ ଇଏ କ'ଣ?